ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ପ୍ରସିଦ୍ଧ ଲାଲସା ବାବାଙ୍କ ଚଳିତ ମାସ 30 ତାରିଖରୁ ଶୁଭାରମ୍ଭ ହେଉଥିବା 50ତମ ଉର୍ସ ମେଳା ଶାନ୍ତି ଶୃଙ୍ଖଳା ସହ ପରିଚାଳନା ନିମନ୍ତେ ରାଜଗାଙ୍ଗପୁର ଥାନା ପରିସରରେ ଆଡିସନାଲ ଏସ୍ପି ମହେନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ଶାନ୍ତି କମିଟି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉର୍ସ ମେଳା ସୁଚାରୁ ରୂପେ ପରିଚାଳନା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ ସହାୟତା ଦେବା ସହ ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ନିମନ୍ତେ ଲାଲସା ବାବା ମଜାର କମିଟି ସଦସ୍ୟଙ୍କୁ ଆଡିସନାଲ ଏସ୍ପି ମହେନ୍ଦ୍ର ମୁର୍ମୁ ପରାମର୍ଶ ଦେଇ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଏହି ଅବସରରେ ବୀରମିତ୍ରପୁର ଏସ୍ଡିପିଓ ପୁଷ୍ପେନ୍ଦର ସାଗର, ତହସିଲଦାର ଜଗବନ୍ଧୁ ମଲ୍ଲିକ, ଥାନା ଅଧିକାରୀ ବିଜୟ କିଶୋର ଦାସ, ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ଉପାଧ୍ୟକ୍ଷ ଏମ୍ଡି ଇରଫାନ, ଲାଲସା ବାବା ମଜାର କମିଟିର ସଭାପତି ସ୍ପାର୍କ ଗୁଡ୍ଡା, ଉପଦେଷ୍ଟା ଅଶୋକ ଦାସ, ନବାବ ବାବୁ, ଜାଫର ମୁବିନ, ଏମ୍ଡି ନସିମ ତିଗଲା, ଏମ୍ଡି ଉମର, ପୌର ପରିଷଦ ବରିଷ୍ଠ ଯନ୍ତ୍ରୀ ହଜମ ଟୁଡୁ, ପରିମଳ ଅଧିକାରୀ କାର୍ତ୍ତିକ ମହାରଣା, ବିଦ୍ୟୁତ ବିଭାଗୀୟ ଅଧିକାରୀ ପିସି ଡିଲା, ଏମ୍ଡି ସାହିଦ, ମୁସଲିମ ପଞ୍ଚାୟତ ସଭାପତି ଏମ୍ଡି ଆରିଫ, ଏମ୍ଡି ଅରମାନ, ଏମ୍ଡି କୁତବୁଦ୍ଦିନ, ଓମ୍ ପ୍ରକାଶ, ନଜରୁଲ ମଲ୍ଲିକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାଧାରଣ ନାଗରିକ ଉପସ୍ଥିତ ରହି ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ। ମେଳା ସମୟରେ ବିଦ୍ୟୁତ ସେବା, ସ୍ୱାସ୍ଥ୍ୟ ସେବା, ଅସ୍ଥାୟୀ ପୋଲିସ ସହାୟତା କେନ୍ଦ୍ର, ପାନୀୟ ଜଳ, ବିଭିନ୍ନ ଗାଡ଼ି ରହିବା ନିମନ୍ତେ ସୂତାମିଲ୍ ପଡ଼ିଆ, ଚାଦର ଚଢ଼ା ଶୋଭାଯାତ୍ରା ନିମନ୍ତେ ନିର୍ଦ୍ଧାରିତ ରାସ୍ତା ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଲ ଆଣ୍ଡ ଅର୍ଡର ଭଙ୍ଗକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ, ପୋଲିସ ପେଟ୍ରୋଲିଂ କଡ଼ାକଡ଼ି, ସଶସ୍ତ୍ର ପୋଲିସ ମୁତୟନ, ଜିଲ୍ଲାର ବରିଷ୍ଠ ପୋଲିସ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି 50ତମ ଉର୍ସ ମେଳା ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରାଯିବ ବୋଲି ସୂଚନା ଦିଆଯାଇଥିଲା।
ଅଛନ୍ତି ଏବଂ ଆମେ ବି ଜାଣିଛୁ, ପ୍ରତ୍ୟେକ ଦିନ ଟିକିନିଖି ମୁଁ ରାଜଗାଙ୍ଗପୁରର ଖବର ନେଉଛି। ତେଣୁ ଏଥିରେ ମୁଁ ଜାଣିଛି କେଉଁଠି କ'ଣ ଘଟଣା ଘଟୁଛି। ତେଣୁ କେଉଁମାନେ ବି ସେମିତି ଚାହୁଁଥିବେ, ଲ ଆଣ୍ଡ ଅର୍ଡ଼ରକୁ ଏଠି ଆମେ କେବେ ବି ଟଲରେଟ୍ କରିପାରିବୁ ନାହିଁ। ସେଇ ଆଙ୍ଗେଲରେ ଆମେ ବି ପୋଲିସ ଆରେଞ୍ଜମେଣ୍ଟ କରିଛୁ। ରୁଫ୍ ଟପ୍ର ବ୍ୟବସ୍ଥା ଅଛି, ଫୁଟ୍ ପେଟ୍ରୋଲିଂ ବ୍ୟବସ୍ଥା ଅଛି, ପାର୍କିଂ ଅଛି ଏବଂ ଏଥିରେ ଦୁଇ ତିନି ଜଣ ଆଡ଼ିସନାଲ ଏସ୍ପି, ଡିଏସ୍ପି ପାଞ୍ଚ ଛଅ ଜଣ ଅଛନ୍ତି ଏବଂ ତା ସହିତ ଇନ୍ସପେକ୍ଟର ବି ପାଞ୍ଚ ଛଅ ଜଣ ଏବଂ platoons of forces deployed ଅଛନ୍ତି। ସେଥିପାଇଁ ଆପଣ ତିଳେ ହେଲେ କିଛି ୱରିଡ୍ ହେବାର ନାହିଁ। ଆପଣଙ୍କର 50 ବର୍ଷ ପୂର୍ତ୍ତିର ଏହି ଉର୍ସ ଭଲ ଭାବରେ ପିସଫୁଲି ଆମେ ସେଲିବ୍ରେଟ୍ କରିବା। ଆପଣଙ୍କର ରାସ୍ତା ଉଜ୍ଜଳ କରିବା ପାଇଁ ଆପଣଙ୍କର ଯେଉଁ ମ୍ୟୁନିସିପାଲିଟିର ଯେଉଁ ଚେୟାରମ୍ୟାନ୍ ଆପଣଙ୍କୁ କଥା ଦେଇଛନ୍ତି, ଆପଣଙ୍କର ପାର୍କିଂରେ ଯେଉଁ ଆପଣ କାଦୁଅ ଅଛି, ସେ କାଦୁଅକୁ ଆପଣ କ୍ଲିୟର କରିବା ପାଇଁ ସେ ତାକୁ ଯେମିତି ସଫା କରିବା କଥା, ସେ ପାର୍କିଂ ପ୍ରପରଲି।
ଗୋଲ୍ଡେନ୍ ଜୁବଲି 50 ବର୍ଷ ଯେଉଁ ପୂର୍ତ୍ତି ଉପଲକ୍ଷେ ଆମେ ସମସ୍ତେ ବସିଥିଲୁ ଏବଂ ଆମେ ଯେତେ ବି ଭାଇଚାରା, ଏଇଟା ସହର, ଆମେ ଯେତେ ବି ଅଛୁ ଏଠି, ହିନ୍ଦୁ, ମୁସଲମାନ, ଶିଖ, ଇସାଇ, ଆଜି ଯାହା ମିଟିଂରେ ହେଲା, ଆମେ ସମସ୍ତେ ମିଳିମିଶି କରି ଆମେ ଏ ପର୍ବଟାକୁ ପାଳନ କରିବୁ ଏବଂ ସାରା ସୁନ୍ଦରଗଡ଼ ଜିଲ୍ଲାରେ, ଓଡ଼ିଶାରେ, ଇଣ୍ଡିଆରେ ଏହାର ନାମ ହେବ ଆଜ୍ଞା କି ରାଜଗାଙ୍ଗପୁରରେ ଗୋଟେ ଏମିତି ଗୋଟେ ମଜାର ଅଛି ଲାଲ ବାବାଙ୍କର, ଯେଉଁଟା ସମସ୍ତଙ୍କ ପ୍ରତି ଆଶୀର୍ବାଦ ଅଛି ଏବଂ ସମସ୍ତେ ସମସ୍ତଙ୍କ ସହିତ ମିଳିମିଶିକରି କିପରି କାମ କରିବେ ଏବଂ କିପରି ତାକୁ ସକ୍ସେସଫୁଲ୍ କରିବେ, ସେଇଟା ମୁଁ ତାଙ୍କଠାରୁ ଆଶୀର୍ବାଦ ଚାହେଁ।
50 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଆମର ଉରୁସ ମେଳାଟା ହେବ, ସେଇଟା କେମିତି ଶାନ୍ତି ଶୃଙ୍ଖଳାର ସହ ହେବ, ସେଇଟା ଆମେ ଆଲୋଚନା କଲୁ ଏବଂ ସେଇଟା କେମିତି ଆମେ ଭଲ ଭାବରେ ପାଳନ କରିବୁ, ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାହେଇଛି ଏବଂ ଏଇଟା ଆଜି ଆମେ ଫାଇନାଲ୍ କଲୁ ଏବଂ ଆସନ୍ତା 30 ଏବଂ 31 ତାରିଖ ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ବହୁତ ବଢ଼ିଆ ଭାବରେ ଏ ବର୍ଷ ଆମେ ଉରୁସ ପର୍ବ ପାଳନ
आज सारे पुलिस एडमिनिस्ट्रेशन से सारा डिस्कशन हुआ। हम लोग का मजार कमेटी और सारे जो मस्जिद कमेटी यहाँ के राजगांगपुर के हैं, तीनों मस्जिद कमेटी सब मिल कर के हम लोग बताए हैं कि सब भाईचारा से हम लोग सेलिब्रेट करेंगे उर्स और यहाँ का उर्स को कामयाब करेंगे और सारे जो बाहर से ज़ायरीन लोग आएंगे, उसके टेक केयर करेंगे हमारे एडमिनिस्ट्रेटर ऑफिसर लोग और हमारे वॉलंटियर्स लोग। बाकी प्रशासन के हिसाब से पार्किंग का जगह तय किया गया है, मूवमेंट का जगह तय किया है, सारा कुछ प्रशासन का हिसाब से हम लोग चलेंगे। प्रशासन का सहयोग करेंगे, प्रशासन हमारे सहयोग करेंगे, सब मिलजुल के चलेंगे और सब मिलजुल के कामयाब करेंगे।